ଏବେ କମିଲା, ପୁଣି 6ରୁ ବଢ଼ିବ ବର୍ଷା। ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଆଜିଠୁ କମିବ ବର୍ଷାର ପରିମାଣ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ତେବେ 6 ତାରିଖ ଯାଏ କୌଣସି ସତର୍କ ସୂଚନା ନାହିଁ। 6ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆଗାମୀ 7 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଥିବାବେଳେ ଏହାର ପ୍ରଭାବରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ମଧ୍ୟ ଆକଳନ କରିଛି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପିପିଲିରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 533 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 9% ନିଅଣ୍ଟିଆ ବର୍ଷା ରହିଛି। ଗୋଟିଏ ଜିଲ୍ଲା ମାଲକାନଗିରିରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 3 ଜିଲ୍ଲାରେ ଅଧିକ ବର୍ଷା ଓ 15 ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା ରେକର୍ଡ। ବାକି 11 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।
ଆଗାମୀ 24 ଘଣ୍ଟାରେ ମୋଷ୍ଟଲି ଆମର ଯେଉଁ ବର୍ଷା ନର୍ଥ ୱେଷ୍ଟ ଓଡ଼ିଶାରେ ଅଧିକାଂଶ ଅନେକ ସ୍ଥାନରେ ହେବା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ଭାରୀ ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସାଉଥ ଓଡ଼ିଶାରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ନର୍ଥ ଓଡ଼ିଶାରେ ବର୍ଷା ଅନେକ ସ୍ଥାନରେ ହେବା ସହିତ ସାଉଥ ଓଡ଼ିଶାରେ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। 5 ତାରିଖରେ ବି ବର୍ଷା ଆହୁରି କମ୍ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଆମ ରାଜ୍ୟରେ କିଛି କିଛି ସ୍ଥାନରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ଷା ପୁଣି 6 ତାରିଖରୁ ଆରମ୍ଭ ହେବ, ପରିମାଣ ବଢ଼ିବ ବର୍ଷାର 6 ତାରିଖରୁ। ଏବେ କିନ୍ତୁ ପାଗ ଶୁଖିଲା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟରେ ଯଦି ଦେଖିବା ନିଅଣ୍ଟିଆ ସ୍ଥିତି।
ନିଶ୍ଚିତ ରୂପରେ ଦେଖନ୍ତୁ, ଯଦି କହିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ପାଖାପାଖି 6 ତାରିଖ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ପାଗ ଶୁଖିଲା ରହିବ। ରାଜ୍ୟର ଯେଉଁ କିଛି ଜିଲ୍ଲା ରହିଥିଲା ଯେଉଁଠିକି ବର୍ଷା ଜାରି ରହିଥିଲା, ସେଠାରେ ମଧ୍ୟ ବର୍ଷାର ପରିମାଣ କମିବ ଏବଂ 6 ତାରିଖ ପରେ ଯଦି ଦେଖିବା ବର୍ଷାର ପରିମାଣ ଆଉଥରେ ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏବେ ଦେଖିବା ତେବେ 24 ଘଣ୍ଟା ଭିତରେ ପୁରୀ ଜିଲ୍ଲାର ଯେଉଁ ପିପିଲି ରହିଛି, ପିପିଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 109 ମିଲିମିଟର ବର୍ଷା ପିପିଲିରେ ହୋଇଛି ଏବଂ 5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି କୌଣସି ପରିବର୍ତ୍ତନ ହେବାର ନାହିଁ। 7 ତାରିଖରେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ପୁଣି ଯଦି 7 ତାରିଖ ପରେ ବା 6 ତାରିଖ ପରେ ଯଦି ଆମେ ଦେଖିବା, ତେବେ ପାଣିପାଗରେ କିଛି ପରିବର୍ତ୍ତନ ହୋଇପାରେ। ତେବେ ଯଦି ଦେଖିବା କାଲି, ଆସନ୍ତାକାଲି ଯଦି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଏଇ ଯେଉଁ ଚାରୋଟି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଯଦି ଦେଖିବା ଉତ୍ତର ଓଡ଼ିଶାରେ କିଛି ପରିମାଣରେ ବର୍ଷାର ପ୍ରକୋପ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ସେଭଳି ଭାବରେ ବର୍ଷାର ପ୍ରକୋପ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ନାହିଁ। ତେବେ 7 ତାରିଖ ପରେ ଯାଇକି ପାଣିପାଗରେ କିଛି ମାତ୍ରାରେ ପରିବର୍ତ୍ତନ ହେବ। ବର୍ତ୍ତମାନ ରାଜ୍ୟରେ ଯଦି ଆମେ ଦେଖିବା ତେବେ 553 ମିଲିମିଟର ବର୍ଷା ବର୍ତ୍ତମାନ ହୋଇଛି, କିନ୍ତୁ ଆବଶ୍ୟକ ବର୍ଷା ରହିଛି 586 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି। ବର୍ତ୍ତମାନ ମଧ୍ୟ ରାଜ୍ୟରେ ପାଖାପାଖି 9% ଡେଫିସିଏନ୍ସି ରହିଛି। ଯଦି ଦେଖିବା ପାଖାପାଖି 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, ମାଲକାନଗିରିରେ ମଧ୍ୟ ସ୍ୱାଭାବିକ ବର୍ଷା ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି 11ଟି ଜିଲ୍ଲା ରହିଛି ଯେଉଁଠିକି ବର୍ଷାର ଆହୁରି ଆବଶ୍ୟକତା ରହିଛି, ସେଠାରେ ମଧ୍ୟ ନିଅଣ୍ଟିଆ ବର୍ଷା ଏପର୍ଯ୍ୟନ୍ତ ରହିଛି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା 7 ତାରିଖ ପରେ ଯେତେବେଳେ ପାଗରେ ପରିବର୍ତ୍ତନ ହେବ, ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେ ପ୍ରଭାବରେ ଯେତେବେଳେ ବର୍ଷା ଜାରି ରହିବ, ଯେଉଁ 11ଟି ଜିଲ୍ଲା ବର୍ତ୍ତମାନ ମଧ୍ୟ ନିଅଣ୍ଟିଆ ବର୍ଷାରେ ରହିଛି, ନିଶ୍ଚିତ ରୂପରେ ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ
6 ତାରିଖରୁ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ରାଜ୍ୟରେ ନିଅଣ୍ଟିଆ ସ୍ଥିତି ଭରଣା ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।